ପରମ୍ପରାକୁ ମୁଁ ଆଦୌ ବ୍ୟଙ୍ଗ କରିନାହିଁ, ପରମ୍ପରା ନାଁରେ ପ୍ରହସନକୁ ବ୍ୟଙ୍ଗ କରୁଛି। ସୁଦଶା ବ୍ରତ, ଲକ୍ଷ୍ମୀ ପୁରାଣ ଏସବୁ ଲେଖା ହେଇଥିଲା କେଉଁଥିପାଇଁ? ଏମିତି ଯଦି କହିବେ ପରମ୍ପରା କଥା, ଆପଣ ଲକ୍ଷ୍ମୀ ପୁରାଣ, ସୁଦଶା ବ୍ରତ, ଲକ୍ଷ୍ମୀ ପୁରାଣ ଏସବୁ ଲେଖା ହେଇଥିଲା କେଉଁଥିପାଇଁ? ଜାତି ଭେଦକୁ ଦୂର କରିବା ପାଇଁ ଲକ୍ଷ୍ମୀ ପୁରାଣ ଲେଖାଗଲା ଯେ ଚଣ୍ଡାଳୁଣୀ ଘରେ ଯାଇକରି ମହାଲକ୍ଷ୍ମୀ ଖାଇଛନ୍ତି। କିନ୍ତୁ ଆମେ ବୁଝିଲୁ କ'ଣ, ବାହା ହେଲା ଝିଅକୁ, ବଢ଼ିଲା ଝିଅକୁ ବି ଏ ଭୋଗ ଦେବୁ ନାହିଁ। କି ବିଚିତ୍ର, ଏଇଟା ପ୍ରହସନ ଲାଗିଲା ମୋତେ। ଆମେ ସ୍ୱାମୀ ସ୍ତ୍ରୀ, ମୋ ବ୍ରତକୁ ସମ୍ମାନ ଜଣାଉଛି। ଆମେ ସ୍ୱାମୀ ସ୍ତ୍ରୀ, ଆମେ ବାହା ହେଇଛୁ। ତା ମଥାରେ ସିନ୍ଦୁରଟା ଦେଖିଦେଲେ ମୋର ମନେ ପଡ଼ିଯାଉଛି ଯେ ମୁଁ ବାହା ହେଇଛି। ହଁ, କାରଣ ମଣିଷ ସବୁ ଭୁଲି ଯାଉଛି ଆଜିକାଲି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଗାଁ ମୁଣ୍ଡେ ବରଗଛ ଓହଳଟେ ଦେଖିଲେ ଝୁଲି ଯାଉଛି। ମୁଁ ବୟସ୍କ ହେଇଗଲିଣି ବୋଲି ବି ଆଜିକାଲି ଭୁଲି ଯାଉଛି। କେଉଁ ସୁନ୍ଦରୀ ତରୁଣୀ ମୋତେ ଯଦି କଣେଇ ଚାହିଁ ଚାଲି ଯାଉଛି, ମୁଁ ବାହା ହେଇସାରିଛି ବୋଲି ବି ଆଜିକାଲି ଭୁଲି ଯାଉଛି। ଅନ୍ତତଃ ସ୍ତ୍ରୀର ସିନ୍ଦୁରଟା ମନେ ପକାଇ ଦେଉଛି ଯେ ମୁଁ ବାହା ହେଇଛି। ସାବିତ୍ରୀ ବ୍ରତ ଆସିଲେ ମୋ ସ୍ତ୍ରୀ ଉପାସ କରିଥିବ, ତା ଆଗ ଦିନ ଫଳ ଆଣିଥିବି, ମନେ ପକାଇ ଦେଉଛି ଯେ ମୁଁ ବାହା ହେଇଛି ବୋଲି। ପରମ୍ପରା ରହୁ, ପରମ୍ପରାକୁ ମୁଁ ଆଦୌ ବ୍ୟଙ୍ଗ କରିନାହିଁ, ପରମ୍ପରା ନାଁରେ ପ୍ରହସନକୁ ବ୍ୟଙ୍ଗ କରୁଛି।